ପଲ୍ୟୁସନ ସାର୍ଟିଫିକେଟକୁ ନେଇ ସବୁଠି ଭିଡ଼। କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଏହା କେବଳ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଅଙ୍କୁଶ ପାଇଁ ଉଦ୍ଦିଷ୍ଟ ବୋଲି କହିଛି ପରିବହନ ବିଭାଗ। ତେବେ ଦର୍ଶକ ବନ୍ଧୁ, ପଲ୍ୟୁସନ ସାର୍ଟିଫିକେଟ ପାଇଁ ଧାଡ଼ି ଦେବା ପୂର୍ବରୁ ଜାଣି ରଖନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରଦୂଷଣ ଯାଞ୍ଚ ସର୍ବଦା ପରିବହନ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ କେନ୍ଦ୍ରରେ ହିଁ କରନ୍ତୁ। ଗାଡ଼ି ପଞ୍ଜୀକରଣ ପ୍ରମାଣପତ୍ରରେ ସର୍ବଦା ନିଜ ମୋବାଇଲ ନମ୍ବର ଅପଡେଟ୍ ରଖନ୍ତୁ, କାରଣ ପଲ୍ୟୁସନ ପାଇଁ ଯେହେତୁ ଓଟିପି ଜରୁରୀ। ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଜନସେବା କେନ୍ଦ୍ରକୁ ଯାଇ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ କରାଇ ଦିଅନ୍ତୁ। ଅନଲାଇନରେ ମଧ୍ୟ https:vahan.parivahan.gov.in ୱେବସାଇଟ୍ରେ ଏହା କରାଯାଇପାରିବ। ଇ ଚାଲାଣ ବକେୟା ଥିଲେ ପ୍ରଦୂଷଣ ଯାଞ୍ଚରେ ପ୍ରତିବନ୍ଧକ ମଧ୍ୟ ରହିଛି। ମନେ ରଖନ୍ତୁ, ଯଦି 90 ଦିନରୁ କମ୍ ଦିନ ବକେୟା ଥିବା ଚାଲାଣ ରହିଛି, ବୈଧ ପ୍ରଦୂଷଣ ପ୍ରମାଣପତ୍ର ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ଏହା କେବଳ 90 ଦିନରୁ ଅଧିକ ବକେୟା କ୍ଷେତ୍ରରେ ହିଁ ଲାଗୁ କରାଯିବ। ଏବେ ତ ଓଟିଏସ୍ ଯୋଜନାରେ 31 ଜୁଲାଇ 2025 ପର୍ଯ୍ୟନ୍ତ ବକେୟା ଥିବା ଇ ଚାଲାଣ ପୈଠରେ ରିହାତି ମଧ୍ୟ ପ୍ରଦାନ କରାଯାଉଛି। ତେବେ ଏମ୍ ପରିବହନ ଆପ୍ଲିକେସନରେ ପ୍ରଦୂଷଣ ପ୍ରମାଣପତ୍ରର ବୈଧତା ଯାଞ୍ଚ କରିନିଅନ୍ତୁ। ଏହା ସହିତ ଯାଞ୍ଚ କେନ୍ଦ୍ର ଦ୍ୱାରା ପ୍ରଦୂଷଣ ପ୍ରମାଣପତ୍ର ବୈଧତା ଥିବା ଷ୍ଟିକର ଗାଡ଼ିରେ ଲଗାଇବାକୁ କୁହନ୍ତୁ। ତେବେ ଅଯଥା ଫାଇନ୍ରୁ ବର୍ତ୍ତିବା ପାଇଁ ଗାଡ଼ିର ଡକୁମେଣ୍ଟ ଅପଡେଟ୍ ରଖନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।